ରେମୁଣା ବ୍ଲକ ସଭାଗୃହରେ ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଛି। 77ତମ ସ୍ୱାଧୀନତା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜମି ଅଧିକାର ଦିବସ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ରେମୁଣା ନିର୍ବାଚନ ମଣ୍ଡଳୀରେ ଚିହ୍ନଟ ହୋଇଥିବା ଭୂମିହୀନମାନଙ୍କୁ ବ୍ଲକ ସଭାଗୃହରେ ଜମିପଟ୍ଟା ବଣ୍ଟନ କରାଯାଇଥିଲା। ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହେବା ପରେ ସଭାକାର୍ଯ୍ୟ ଶେଷରେ ବିଧାୟକଙ୍କ ଦ୍ୱାରା ଜମିପଟ୍ଟା ବଣ୍ଟନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସାଂସଦଙ୍କର ପ୍ରତିନିଧି ସୀତାରାମ ପ୍ରଧାନ, ତହସିଲଦାର ଅନୁପ କୁମାର ବେହେରା, ବିଡିଓ ସଂଗ୍ରାମ କେଶରୀ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିଯାନକୁ ଭୂୟସୀ ପ୍ରଶଂସା କରିବା ସହିତ ଆଜି ଭଳି ପବିତ୍ର ଦିବସରେ ଭୂମିହୀନଙ୍କୁ ଜମିପଟ୍ଟା ଦେଇ ସ୍ୱାଧୀନତାର ଠିକ୍ ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ମତପ୍ରକାଶ କରିଥିଲେ।
ରୀନା ଦଳେଇ।
ସୁଭଦ୍ରା ମଣ୍ଡଳ କି କୁଆଡ଼େ?
ସେ ଆସିନାହାନ୍ତି, ତାଙ୍କ ବାପ ଶ୍ୱଶୁର।
ଆସ ଆସ ଆସ।
ଗୀତା ଦିଦି ଏଇଠି।
ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଏବଂ ତଥା ଯେଉଁ ଲୋକସେବା ଦିବସ ଅବସରରେ ମୁଁ ରେମୁଣା ଯେଉଁ ବ୍ଲକରେ ଯେଉଁ ଆଜି ଭୂମିହୀନମାନଙ୍କୁ ଯେଉଁ ବସୁନ୍ଧରା ଯୋଜନାରେ ପଟ୍ଟା ପ୍ରଦାନ କରାଗଲା, ତେଣୁ ଏ ଅବସରରେ ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ଓଡ଼ିଶା ସରକାର ଲୋକସେବା ଦିବସ ଭାବରେ ପାଳନ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାଧୀନତା ଦିବସ ପାଳନ ଅବସରରେ, ଲୋକସେବା ଦିବସ ପାଳନ ଅବସରରେ ସାରା ଓଡ଼ିଶାରେ ଓଡ଼ିଶାର ଯେଉଁ ମୌଳିକ ଅଧିକାର ଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ବାର୍ଦ୍ଧକ୍ୟ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ଏବଂ ଭିନ୍ନକ୍ଷମ ଏବଂ ଡେଷ୍ଟିଚ୍ୟୁଟ୍ ତଥା ୱିଡୋମାନଙ୍କୁ ମଧ୍ୟ ଯେଉଁ ତାଙ୍କର ଭତ୍ତା ପ୍ରଦାନ କରୁଛନ୍ତି, ତା ସହିତ ବିଭିନ୍ନ ମୌଳିକ ସୁବିଧା ଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ଆଜି ସାରା ଓଡ଼ିଶାରେ ଯେଉଁ ଭୂମିହୀନମାନଙ୍କୁ ଚିହ୍ନଟ କରି ତାଙ୍କୁ ଜମି ଅଧିକାର ଆଇନ ଅନୁଯାୟୀ ତାଙ୍କୁ 4 ଡିସିମିଲ ବସୁନ୍ଧରା ଯୋଜନାରେ ଜମି ପ୍ରଦାନ କରାଯାଉଛି। ରେମୁଣା ବ୍ଲକରେ ମଧ୍ୟ ଆଜି ପ୍ରଶାସନ ଓଡ଼ିଶା ବାଲେଶ୍ୱର ପ୍ରଶାସନ ତରଫରୁ ପଟ୍ଟା ଦେବାର ବ୍ୟବସ୍ଥା କରାଯାଇଥିଲା। ରେମୁଣା ବ୍ଲକରେ ଆଜି ଯେଉଁ କନଫରେନ୍ସ ହଲ୍ରେ ରେମୁଣା ବ୍ଲକର ଯେଉଁ ବିଡ଼ିଓ ଏବଂ ରେମୁଣା ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ତଥା ରେମୁଣା ତହସିଲର ତହସିଲଦାର ଏବଂ ଆଡ଼ିସନାଲ ତହସିଲଦାର, ରେମୁଣା ବ୍ଲକ ଅଧ୍ୟକ୍ଷ ଏବଂ ମାନ୍ୟବର ସାଂସଦଙ୍କ ପ୍ରତିନିଧି ସୀତାରାମ ବାବୁଠୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନେ ତଥା ହିତାଧିକାରୀମାନେ ଉପସ୍ଥିତ ଥିଲେ। ଆଜି ପାଖାପାଖି 100 ଜଣରୁ ଅଧିକ ଲୋକଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ପ୍ରଦାନ କରାଗଲା। ନିଶ୍ଚିତ ଭାବରେ ତାଙ୍କର ବହୁଦିନର ସମସ୍ୟା ଦୂର ହେବ। ସେମାନେ ଚାହିଁଲେ ତା ଉପରେ ଖଣ୍ଡେ ଘର କରିବେ କି ଆପଣଙ୍କର ପିଲାମାନେ ପାଠ ପଢ଼ିବାରେ ଯେଉଁ ସାର୍ଟିଫିକେଟ୍ର ବାହାର କରିବା ପାଇଁ, କେତେବେଳେ କାଷ୍ଟ ସାର୍ଟିଫିକେଟ୍, କେତେବେଳେ ଇନକମ୍ ସାର୍ଟିଫିକେଟ୍, କେତେବେଳେ ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ିବା ପାଇଁ ଯେଉଁ ଅସୁବିଧା ତାଙ୍କର ଥିଲା, ତାହା ଚିରଦିନ ପାଇଁ ଦୂର ହେଲା। ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ସେମାନଙ୍କୁ ଆଉ ଥରେ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଏଇ ଯେଉଁ ସେବା ଯେଉଁ ହିଁ ଧର୍ମ ଯେଉଁ କାର୍ଯ୍ୟକ୍ରମ ସେ ନେଇଛନ୍ତି ଏବଂ ସବୁ ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ନମସ୍କାର, ମୁଁ ରେମୁଣା ବ୍ଲକର ଚେୟାରମ୍ୟାନ୍। ଯାହା ହଉ, ଆଜି ଯେଉଁ ଏଇ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ରେମୁଣା ତହସିଲ ଥିଲା, ମୁଁ ସମସ୍ତ ଶ୍ରେୟ ଆମର ପ୍ରିୟ ବିଧାୟକ ଯିଏ ଅଛନ୍ତି ସୁଧାଂଶୁ ଶେଖର ପଣ୍ଡା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଶ୍ରେୟ ସେ ଦେବି। ଯାହା ହଉ, ଆଜି ବହୁତ ଲୋକ ଆଜି ଖୁସି ଅଛନ୍ତି। ଦୁଃଖ ସୁଖର ସାଥୀ ଆମର ସବୁବେଳେ ନବୀନ ପଟ୍ଟନାୟକ ଅଛନ୍ତି। ଆଉ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି 4.5 କୋଟି ଓଡ଼ିଆ ଯେତେବେଳେ ସବୁ ଓଡ଼ିଶାର ଯେତେ ଯେଉଁ କୋଣରୁ ବି ଥାଆନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ତାଙ୍କର ସବୁବେଳେ ଥାଏ। ଯାହା ହଉ, ଏତିକି କହିବି ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଜୀବନ ସୁଖମୟ ଏବଂ ଦୀର୍ଘାୟୁ ହେଉ।
ସୀତାରାମ ପ୍ରଧାନ, ମାନ୍ୟବର ଏମ୍ପିଙ୍କର ପ୍ରତିନିଧି ହିସାବରେ ଆଜି ଏଇଭଳି ଐତିହାସିକ ଦିନରେ ଆମର ରେମୁଣା ବ୍ଲକ ଏବଂ ତହସିଲ ଉଭୟ ଜାଗାରେ ଆଜି ଆମର ଏହି ସଭା ଅନୁଷ୍ଠିତ ହେଲା ଆଉ 77ତମ ସ୍ୱାଧୀନତା ଦିବସ ପାଳନ ହେଲା। ଏହି ଅବସରରେ ଆଜି ରେମୁଣା ତହସିଲଦାରଙ୍କ ତରଫରୁ ବିଡ଼ିଓଙ୍କ ଉପସ୍ଥିତିରେ, ଏମ୍ଏଲ୍ଏଙ୍କ ଉପସ୍ଥିତିରେ, ଚେୟାରମ୍ୟାନଙ୍କ ଉପସ୍ଥିତିରେ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ଉପସ୍ଥିତିରେ ଆଜି ଅଗଣିତ ଲୋକମାନଙ୍କୁ, ସହସ୍ରାଧିକ ଲୋକମାନଙ୍କୁ ଯେଉଁ ତାଙ୍କର ବହୁଦିନର ଆଶା, ଜମି ଖଣ୍ଡେ ପାଇଲେ ସେ ଘର କରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ହେଉ, ମୋ ଘର ଯୋଜନା ହେଉ, ତାଙ୍କର ସିଲେକ୍ସନ୍ ହେଇକି ଅଟକିକି ରହିଛି। ଜାଗା ଜମି ନଥିବାରୁ ତାଙ୍କୁ ବିଡ଼ିଓ ମହୋଦୟ ୱାର୍କ ଅର୍ଡ଼ର ଦେଇପାରୁନଥିଲେ। ଏଇଟା ଆମର ଅନୁଭୂତି। ଆମେ ସବୁବେଳେ ତାଙ୍କୁ କହିଛୁ ଯେ ସାର୍, ଜାଗା ନଥିବାରୁ ଆମେ ଦେଇପାରୁନୁ। କିନ୍ତୁ ଏବେ ଜାଗା କଥା ତ୍ୱରାନ୍ୱିତ ହେଇଛି। ବର୍ତ୍ତମାନ ନୂଆ ହିସାବରେ ଯିଏ ତହସିଲଦାର ମହୋଦୟ ଜଏନ୍ କରିଛନ୍ତି, ସେ ରେମଣାର ପରିସ୍ଥିତି, ଏକ୍ଜିକ୍ୟୁଟିଭ ଅଫିସର ତ ଏନ୍ଏସ୍ ହେଇଗଲା, ସିଏ ତ ଏଠି ଅଛନ୍ତି, ଆଉ ଚେୟାରମ୍ୟାନ୍, ବିଡ଼ିଓ ମହୋଦୟ, ଏମାନେ ସମସ୍ତେ ଦରଦୀ ଲୋକ। ରେମଣା ବାସୀଙ୍କର ସମସ୍ତ ଭଲମନ୍ଦ ଦୁଃଖ ସୁଖର ସାଥୀ ହେବା ପାଇଁ ସେ ସବୁ ପ୍ରକାର ଉଦ୍ୟମ କରିବେ। ଆଜି ଭଳି ଐତିହାସିକ ଦିନରେ ଆଜି ଏ ଯେଉଁ ମହତ୍ କାର୍ଯ୍ୟ ତହସିଲ ତରଫରୁ, ବ୍ଲକ ତରଫରୁ ଭତ୍ତା ଦିଆଗଲା, ଏଇ ଯେଉଁ ଜିନିଷ ସବୁ ହେଇଛି, ଅତି ଆନନ୍ଦର କଥା। ତେଣୁ ଗୋଟେ ଆନନ୍ଦର ମୁହୂର୍ତ୍ତ, ଇଏ ସବୁଦିନ ମନେ ରହିବ ଏବଂ ସବୁ ବର୍ଷ ଏଇସବୁ କାର୍ଯ୍ୟକ୍ରମ ଚାଲିବ, ଏଇଭଳି ଚାଲିବ। ତେଣୁ ମୁଁ ଆଶା କରେ ଯେ ଆମର ଏଇ ଯେଉଁ ପ୍ରଶାସନିକ ଅଧିକାରୀ ବା ରାଜନୈତିକ କର୍ମକର୍ତ୍ତା ଅଛନ୍ତି, ଇଏ ଉପସ୍ଥିତି ଥିଲେ, ଏମାନଙ୍କର ଦରଦ ଥିଲେ, ଏ ରେମଣା ଅଞ୍ଚଳର ଲୋକମାନଙ୍କର କୌଣସି ଦୁଃଖ ରହିବ ନାହିଁ। ମୁଁ ଏହା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଆଜିର ଯେଉଁ ଜମି ଅଧିକାର ଦିବସରେ ଅକ୍ଳାନ୍ତ ପରିଶ୍ରମ କରି ମାନ୍ୟବର ଏମ୍ଏଲ୍ଏ, ମାନ୍ୟବର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ପଟ୍ଟା ବଣ୍ଟା ହେଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଲୋକମାନଙ୍କର ଦୁଃଖ ଆଜି ତାଙ୍କ ମୁହଁରେ ମୁଁ ହସ ଫୁଟାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।